ताजा, रसीले और शानदार Prime tomato ketchup, fresh and pure.
ଉଦ୍ଦେଶ୍ୟ ହେଉଛି ସ୍ପଷ୍ଟ। ଆମେ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ସରକାରଙ୍କର ଯେଉଁ ଚଳିତ ସରକାର ଯେଉଁ ଜନବିରୋଧୀ ନୀତି ଏବଂ ଯେଉଁ ପ୍ରତିଶ୍ରୁତିର ଖିଲାପି ଏବଂ ବିଶେଷ କରି ସାମ୍ପ୍ରତିକ ସ୍ଥିତିରେ ଚାଷୀମାନଙ୍କର ପ୍ରୋକ୍ୟୁରମେଣ୍ଟ ଚାଲିଛି, କିନ୍ତୁ ସେଥିରେ ଯେଉଁ ଅବ୍ୟବସ୍ଥା, ଡେରିରେ ଆରମ୍ଭ ହେଲା ଧାନ କିଣିବା ଏବଂ ତାକୁ ଟୋକନରେ ବି ବିଭ୍ରାଟ, ଏଯାଏଁ ବି ଚାଷୀମାନଙ୍କର ଯେଉଁ ପ୍ରୋକ୍ୟୁରମେଣ୍ଟର ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରାଗଲା ନାହିଁ। କରେସ୍ପଣ୍ଡିଂ ଛତିଶଗଡ଼ରେ, ସେଠି ବି ବିଜେପିର ସରକାର ଅଛି, ସେମାନଙ୍କ ପ୍ରୋକ୍ୟୁରମେଣ୍ଟ ରେଟ୍ ହାଇ ଏବଂ ଓଡ଼ିଶାରେ ଗୋଟେ ଖାମଖିଆଲି ଭାବରେ ଚାଷୀମାନଙ୍କ କଥା ଯେଉଁ କୁହାଯାଉଛି, ଉଦ୍ଘୋଷଣ କରାଯାଉଛି, ସିଏ ବ୍ୟର୍ଥ ହେଇଛି। ଚାଷୀମାନଙ୍କର କ୍ଷୋଭ ସାରା ରାଜ୍ୟରେ, ସାର ବେଳେ ସେମିତି ଚାଷୀମାନେ ଭୋଗିଥିଲେ। ସେଇ କ୍ଷୋଭକୁ ନେଇକରି ବିରୋଧୀ ଦଳ ହିସାବରେ ଆମେ ତାକୁ ପରିପ୍ରକାଶ କରୁ ଏବଂ ସେଥିପାଇଁ ଦେଖିବେ ଆମର ନବରଙ୍ଗପୁର, ବରଗଡ଼, ଓଡ଼ିଶାର ବିଭିନ୍ନ ଜାଗାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସ୍ପଣ୍ଟାନିୟସ୍ ରେସ୍ପନ୍ସ ବି ଆମର ଚାଷୀମାନେ ବିଜେଡି ବି ନେତୃତ୍ୱ ନେଇଛି ଏବଂ ଏବେ ଆମର ଦଳର ସଭାପତି ସହିତ ନବୀନ ପଟ୍ଟନାୟକ ଅନୁମୋଦନ କଲେ ଆମେ ଜିଲ୍ଲା ଲେଭେଲରେ ପୁଣି ତାକୁ ନିଆଯାଉଛି ଏବଂ କାଲିଠାରୁ 2 ତାରିଖରୁ 17 ତାରିଖ 15 ଦିନ ଧରିକି ଓଡ଼ିଶାର ସମସ୍ତ ଜିଲ୍ଲାରେ ଯେଉଁ ବିକ୍ଷୋଭ ସଭା କରାଯିବ ଏବଂ 24 ତାରିଖରେ ରାଜଧାନୀରେ ବି ମଧ୍ୟ ଚେତାବନୀ ଦିଆଯିବ ସରକାର, ବିକ୍ଷୋଭ କରାଯିବ, ନହେଲେ ପୁଣି ପଲ୍ଲୀଠାରୁ ଆହୁରି ଦୁର୍ବାର କରାଯିବ। ଏ ସରକାର ଚେତିବେ ବୋଲି ଆମେ ଆଶା କରୁଛୁ। ସେମିତି ହିଂସାରେ ଓଡ଼ିଶା ଆଜି ଯେଉଁ ଆମେ କହୁନୁ, କ୍ରାଇମ୍ ଯେଉଁ ରେକର୍ଡ ଯେଉଁ ବ୍ୟୁରୋ ଅଛି, ଯାହାକି ଯେଉଁଥିରେ ନ୍ୟାସନାଲ କ୍ରାଇମ୍ ବ୍ୟୁରୋ, ସେଥିରେ ଯାହା ଆକଳନ କରାଯାଇଛି, ଯୋଉଟାକି ହିନ୍ଦୁଠୁ ଆରମ୍ଭ କରି ଅନ୍ୟ ସବୁ ମିଡିଆରେ ବି ପ୍ରକାଶିତ ହେଇଛି ଯେ ଓଡ଼ିଶା ଚଳିତ ବର୍ଷ ସେ ଅଷ୍ଟମ ସ୍ଥାନ ଭାରତରେ ପାଇଛି। କେବେ ଓଡ଼ିଶା ଫାଷ୍ଟ 10 ଏଇ ଯୋଉ ଅପରାଧ ପ୍ରବଣ ଷ୍ଟେଟ୍ରେ ସ୍ଥାନିତ ହେଇନି। 40,000 ପାଖାପାଖି ମହିଳା ନିର୍ଯାତିତ ହେଉଛନ୍ତି ଏବଂ ଅପରାଧୀମାନେ ଖୁଲମ ଖୋଲା ଭାବରେ ବୁଲୁଛନ୍ତି। ଆଉ ପ୍ରତି ଜାଗାରେ ଓଡ଼ିଶାର କୋଣ ଅନୁକୋଣରେ ଯୋଉଠି ପ୍ରତି ନିର୍ବାଚନ ମଣ୍ଡଳୀରେ ସବୁ ବାଲି ଆଉ ପଥର, ସରକାରୀ ସେ ଅନୁମୋଦନ ଥାଉ ନଥାଉ କିମ୍ବା ଯେତିକି ଲିମିଟ ଥାଉ ନଥାଉ, ତାକୁ ଉଠେଇକିରି ଗୋଟେ ଏମିତି ନେକ୍ସସ୍ କରାଯାଇଛି ଯେଉଁଥିରେ କି ସାଧାରଣ ରାସ୍ତାଘାଟଠୁ ଆରମ୍ଭ କରି ଧନଜୀବନ ସୁରକ୍ଷିତ ନାହିଁ ଏବଂ ସେଥିରେ ଠିକଣା ଭାବରେ ନୁହେଁ, ବରଂ ମାଫିଆମାନେ ସେଥିରେ ଯୋଡ଼ି ହେଇ ମାଫିଆ ସୃଷ୍ଟି ହେଉଛି। ତେଣୁ ଏଇଭଳି ପରିସ୍ଥିତି ଯୋଉଟାକି ଲ ଆଣ୍ଡ ଅର୍ଡର ସ୍ଥିତିକୁ ବି କରୁଛି। କୁହାଯାଉଛି ଆମେ କାମ କରିବୁ, ଦଣ୍ଡ ଦିଆହଉଛି, ସବୁ ହଉଛି, କିନ୍ତୁ କାହିଁ ତଳେ ତ ତାର କିଛି ଫଳନ ପ୍ରତିଫଳନ ମିଳୁନି। ସେମିତି ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ସବୁ ମୁକ୍ତ ହେଇଯିବ ପରସେଣ୍ଟେଜର ଆଗରୁ, ଆଜି ତ ଯୋଉଠି ରାସ୍ତାରେ ଘାଟରେ, କାଲି ତ ଆମର ଜଣେ ପିପିଲି ଏକ୍ସ ଏମଏଲଏ ଦେଖାଉଥିଲେ, ଆମ ଅଞ୍ଚଳରେ ବି ଆମେ ଦେଖୁଛୁ, ବିଭିନ୍ନ ଅଞ୍ଚଳରେ ବି ଯୋଉଠି ଗଲେ ବି ମୁଁ ତ ଓଡ଼ିଶାରେ ଦେଖୁଛି, ସେମାନେ ଦର୍ଶାଉଛନ୍ତି ଯେ କୋଉଠି ପିଚୁ ସବୁ ଉଠି ଯାଉଛି, ଯୋଉ କାମ ହଉଛି ନିମ୍ନମାନର ହଉଛି। ଯୋଉ କାମଟା ଟେଣ୍ଡରରେ ଠିକ ଯୋଉଥିରେ ହେବା କଥା ତାକୁ ସ୍ପ୍ଲିଟ୍ କରିକି ବାଣ୍ଟିକିରି ଅନୁଗୃହୀତ ଲୋକଙ୍କୁ ଦିଆଯାଇ ନିମ୍ନମାନର କରାଯାଇ କେବଳ ଆଦାୟ କରାଯାଉଛି। ତେଣୁ ସରକାରର ପଇସା ଯାଉଛି, ପଡୁଛି, ଆର୍ଥିକ ସ୍ଥିତି ବିଗିଡ଼ିବାରେ ଲାଗିଛି, କିନ୍ତୁ ତା ଉପରେ ଏଇ କଥା। ତେଣୁ ବର୍ତ୍ତମାନ ସ୍ଥିତିରେ ଯୋଉ ଚାଷୀଙ୍କର ସମସ୍ୟା ନେଇକରି ଏବଂ ଏଇ ସାମଗ୍ରିକ ଭାବରେ ଯୋଉ ମହିଳା ହିଂସା, ତାରି ବିରୁଦ୍ଧରେ ଏଇ ଜିଲ୍ଲା ମାନଙ୍କରେ ହେଉଛି। ବରଗଡ଼ରେ କାଲି ହେଉଛି, ସେଠି ଆମର ଜିଲ୍ଲା ନେତୃତ୍ୱ ଅଛି, ମୁଁ ବି ସେଥିରେ ଯୋଗ।
ଏହାର ପ୍ରଭାବ ଗୋଟେ ପଞ୍ଚାୟତ ନିର୍ବାଚନ ନିହାତି ପଡ଼ିବ, ଜନ ଅସନ୍ତୋଷ।
ଶୁଣନ୍ତୁ, ଲୋକଙ୍କ କଥାକୁ ଲୋକଙ୍କ ବିଜୁ ଜନତା ଦଳ ଲୋକଙ୍କର ବଳ, ତେଣୁ ତାକୁ ନେଇକରି ଲୋକଙ୍କ ପାଖକୁ ସବୁବେଳେ ଆମେ କାର୍ଯ୍ୟକ୍ରମରେ ଥାଉ ଏବଂ ଏବେ ବିରୋଧୀ ଦଳ ହିସାବରେ ଆମର ଦାୟିତ୍ୱ ଗୋଟେ।
ପଞ୍ଚାୟତରେ ନିହାତି ଭାବେ ପ୍ରସ୍ତୁତି କୁହାଯାଇପାରିବ।
ପ୍ରସ୍ତୁତି ତ ସବୁଦିନ ପବ୍ଲିକ ଲାଇଫରେ each day is challenging day ଏବଂ ସେଥିରେ ଯେଉଁ ସମସ୍ୟା ଆସୁଛି ତାକୁ ପ୍ରତିହତ କରିବା ପାଇଁ ଏବଂ ଗୋଟେ ରାଜନୈତିକ ଦଳ ହିସାବରେ ଯେଉଁ କର୍ତ୍ତବ୍ୟ ଏବଂ ବିଜୁ ଜନତା ଦଳ ଲୋକଙ୍କର ଯେଉଁ ଆଶା ଭରସାର ଦଳ, ଓଡ଼ିଶାର ସର୍ବବୃହତ ଦଳ, ନବୀନ ବାବୁଙ୍କ ପ୍ରତି ଲୋକଙ୍କ ଯେଉଁ ଆସ୍ଥା ଅଛି, ତାକୁ ନେଇକରି ଆନ୍ଦୋଳନରେ ଲୋକଙ୍କ କଥାକୁ ଦେବ, ଅନ୍ତତଃ ସରକାର ଚେତିବେ, ସୁଧୁରିବେ।
ଏ ପଞ୍ଚାୟତ ନିର୍ବାଚନ ଆପଣ ଭାବୁଛନ୍ତି ଜନ ଅସନ୍ତୋଷ ପ୍ରତିଫଳିତ ହେବ?
ନିର୍ବାଚନ ତ ଆହୁରି ଅଛି ବର୍ଷେ, କିନ୍ତୁ ନିଶ୍ଚିତ ଭାବରେ ଜନସାଧାରଣଙ୍କ ଅସନ୍ତୋଷ ତାହା ନିର୍ବାଚନ ମାନଙ୍କରେ ପ୍ରତିଫଳିତ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.